ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପୁଣି ରାଜ୍ୟରେ ଶିଳ୍ପାୟନ ପାଇଁ ସମ୍ଭାବନା, ପ୍ରକୃତରେ ସମ୍ଭାବନା ସୃଷ୍ଟି ହେଉଛି ଏଇଥିପାଇଁ କାରଣ ମୁମ୍ବାଇ ପରେ ଆସନ୍ତାକାଲି ଦିଲ୍ଲୀରେ ମେକ ଇନ ଓଡିଶା ପୁଞ୍ଜିନିବେଶ ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଯେଉଁମାନେ ଅଛନ୍ତି ବିଭିନ୍ନ ଉଦ୍ୟୋଗୀ, ବିଭିନ୍ନ ଶିଳ୍ପ କ୍ଷେତ୍ରରେ ଶିଳ୍ପପତିମାନେ, ସେମାନଙ୍କୁ ଏହି କ୍ଷେତ୍ରରେ ଓଡ଼ିଶାରେ କିଭଳି ଭାବେ ଅଧିକ ପୁଞ୍ଜିନିବେଶ କରିବେ, ସେମାନେ କିଭଳି ପୁଞ୍ଜିନିବେଶ କରିବେ ସେ ନେଇ ସେମାନଙ୍କ ସହିତ ଆଲୋଚନା କରିବେ। ଏହା ପୂର୍ବରୁ ମୁମ୍ବାଇରେ ବି ଏକଥା ହେଇଥିଲା। ଯଦି ଆମେ 2016 କଥା ମନେ ପକାଇବା ତାହେଲେ ମେକ ଇନ୍ ଇଣ୍ଡିଆ ହେଇଥିଲା ମୁମ୍ବାଇରେ, ତାପରେ ଇନଭେଷ୍ଟର୍ସ ମିଟ୍ ବେଙ୍ଗାଲୁରୁରେ ହେଇଥିଲା ଏବଂ ନଭେମ୍ବର ମାସରେ ସେଇ 2016ରେ ଓଡ଼ିଶାରେ ହେଇଥିଲା ମେକ ଇନ ଓଡିଶା। ସେତେବେଳେ ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କାର ପୁଞ୍ଜିନିବେଶ କଥା କୁହାଯାଇଥିଲା। କିନ୍ତୁ ପ୍ରକୃତରେ ବାସ୍ତବ କ୍ଷେତ୍ରରେ କେତେ ପୁଞ୍ଜିନିବେଶ ହେଇଛି ଓଡ଼ିଶାରେ, ଏହାର ବାସ୍ତବତା କ'ଣ? ଆଜି ଯଦି ଆମେ ଦେଖିବା ଆସେମ୍ବଲି କଥା, ବିଧାନସଭାରେ ଏହା ନେଇକି ବିଜେପି ପ୍ରଶ୍ନ ଉଠେଇଛି, କହିଛି ଏହା ଶିଳ୍ପର ପ୍ରଚାର ନୁହଁ, ଆତ୍ମପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ଯେତେବେଳେ ବିଧାନସଭା ଏଠି ଚାଲିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସେ କହୁଛନ୍ତି ବିଭିନ୍ନ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସମେତ ଏନଟିପିସି ପ୍ରକଳ୍ପକୁ ଅନୁମୋଦନରେ ରାଜ୍ୟ ସରକାର ବିଳମ୍ବ କରୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ସେ ଅନୁରୋଧ କରି ଚିଠି ଲେଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଶିଳ୍ପାୟନ ଗୋଟେ ପଟେ, ବାସ୍ତବତା ଗୋଟେ ପଟେ କି ପସ୍କୋ, ଆର୍ସେଲର ମିତ୍ତଲ ଭଳି ବଡ଼ ବଡ଼ କମ୍ପାନୀ ଏଠୁ ବାଇ ବାଇ କହିସାରିଛନ୍ତି ଓଡ଼ିଶାକୁ। ତ ପ୍ରକୃତରେ ପୁଞ୍ଜିନିବେଶ କେତେ ହେଇଛି? କାରଣ ଯଦି ଆମେ ଦେଖିବା ତାହେଲେ 92ଟି ଏମ୍ଓୟୁ ହେଇଛି, ତା ଭିତରୁ 46ଟି ଆଂଶିକ ଉତ୍ପାଦନ ଆରମ୍ଭ କରିଛନ୍ତି। ତ କାହିଁକି ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶାକୁ ଆସୁଛି ନା ସମ୍ଭାବନା ସୃଷ୍ଟି ହୋଇଛି? ଆମେ କହିପାରିବା କି ଏହା ଏକ ସମ୍ଭାବନା? ତାହାକୁ ନେଇକି ଆଲୋଚନା କରିବା, ବିତର୍କ କରିବା, ଯାହା ଆଜି ରହିଛି ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ, ଶିଳ୍ପାୟନ ବନାମ ବାସ୍ତବତା। ବିତର୍କରେ ଯେଉଁମାନେ ମୋ ସହିତ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ, ମୋ ସହିତ ଅଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଏବଂ ମୋ ସହିତ ଅଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାମଲ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ, ସେଠାରେ ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବେ, ଓଡ଼ିଶାରେ କେମିତି ଇନଭେଷ୍ଟ କରିବେ ଅଧିକ ବୋଲି, କିଭଳି ଓଡ଼ିଶାରେ ଶିଳ୍ପାୟନର ବିକାଶ ହୋଇପାରିବ, କିଭଳି ଅଧିକ ପୁଞ୍ଜିନିବେଶ କରିବେ ଅନ୍ୟମାନେ, ସେଥିପାଇଁ ସେମାନେ ସେ ଯାଇଛନ୍ତି ଦିଲ୍ଲୀ। ତ ଏଥିରେ ଅସୁବିଧା କ'ଣ ଅଛି? ବିଜେପି କାହିଁକି ବିରୋଧ କରୁଛି? କାହିଁକି ଏଇଟା ଆତ୍ମପ୍ରଚାର, କାହିଁକି ଏଇଟା ଶିଳ୍ପର ପ୍ରଚାର ନୁହେଁ? ଶ୍ରୀଯୁକ୍ତ ସାମଲ।
ଅପାର ସମ୍ଭାବନା ରାଜ୍ୟ ଓଡ଼ିଶା, କିନ୍ତୁ ସମ୍ଭାବନାକୁ ସମ୍ଭବରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କୁ, ବିଜୁ ଜନତା ଦଳ ସରକାରକୁ ରାଜ୍ୟବାସୀ 18 ବର୍ଷ କାଳ ସମୟ ଦେଇଛନ୍ତି। ସମ୍ଭାବନାକୁ ସମ୍ଭବ କରିବାରେ 18 ବର୍ଷ ଭିତରେ ହେଇପାରିଲା ନାହିଁ, ଆଜି କିଭଳି ସମ୍ଭବ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଆପଣ ସାମ୍ନାରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତାଳଚେର ଥର୍ମାଲ ପାୱାର ଷ୍ଟେସନରେ ଆପଣଙ୍କର ସମ୍ପ୍ରସାରଣ ପାଇଁ 1320 ମେଗାୱାଟର ପ୍ରକଳ୍ପ ହେବା ପାଇଁ 9,700 କୋଟି ଟଙ୍କା ମଞ୍ଜୁରୀ ହେଇଛି, କିନ୍ତୁ ରାଜ୍ୟ ସରକାର ଅନୁମତି ଦେଉନାହାନ୍ତି ଏପ୍ରିଲ ମାସ ଚିଠି ଦେଲା ପରେ। ଆଉ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଏଠି ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ମଝିରେ ଆପଣଙ୍କର 6-7 ମାସ ତଳେ କେନ୍ଦ୍ର କୋଇଲା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। 316 ଦିନ କାଳ କୋଇଲା ଖଣି ବନ୍ଦ ହେଇଛି ତାଳଚେର ଅଞ୍ଚଳରେ, ଯାହାଫଳରେ କି ରାଜ୍ୟ ସରକାର 890 କୋଟି ଟଙ୍କା ରାଜସ୍ୱ ହାନି ରାଜ୍ୟର କରିଛନ୍ତି। ଯଦି ପବ୍ଲିକ ସେକ୍ଟରମାନଙ୍କୁ ସୁରକ୍ଷା ମିଳୁନାହିଁ, ପବ୍ଲିକ ସେକ୍ଟର ମାନେ ତାଙ୍କର ରାଜସ୍ୱ ଦେଉଛନ୍ତି ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଦେଉଛନ୍ତି, ତାପରେ ମଧ୍ୟ ସରକାର ସୁରକ୍ଷା ଦେଇପାରୁନାହାନ୍ତି ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିପାରୁନାହାନ୍ତି। 2015 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଅନୁଗୁଳ ଜିଲ୍ଲାର କୋଇଲା ଖଣିର ସମସ୍ୟାର ସମାଧାନ 3 ମାସରେ ହେବ। ମୁଁ ତାଙ୍କୁ ଚିଠି ଲେଖିଥିଲି ଯେ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ନାହାନ୍ତି, ରିହାବିଲିଟେସନ୍ ଅଫିସର ନାହାନ୍ତି, ଜମିହରା ପ୍ରଜାମାନଙ୍କର ସମସ୍ୟା ସମାଧାନ କରିବ କିଏ? ଯଦି ଦୁଇଟା ଅଫିସର ଦେଇପାରୁନାହାନ୍ତି ତାହେଲେ ଆପଣଙ୍କର ଶିଳ୍ପ କ'ଣ ବସିବ?
ଓକେ, ଶ୍ରୀଯୁକ୍ତ ସାମଲ, ଆପଣ କହିଲେ 18 ବର୍ଷରେ ହେଇନି, ଯଦି ଏବେ କେମିତି ହେବ? ମାନେ 18 ବର୍ଷରେ ଯାହା ହେଇପାରିନଥିବ ସେଥିରୁ 9 ବର୍ଷ ମାଇନସ୍ କରିଦିଅନ୍ତୁ। ଆପଣଙ୍କର ବି ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ ଆପଣଙ୍କ ଦଳର। ଯଦି 18 ବର୍ଷରେ କିଛି ହେଇନି ମାନେ କିଛି ହେବନି, ତାମାନେ କେବେ କିଛି ହେବନି। ଯଦି ୟୁପିଏ ଅମଳରେ ଯାହା ହେଇନଥିଲା ମାନେ ଏନଡିଏରେ ବି କିଛି ହଉନି।
ହବ ନିଶ୍ଚିତ ଭାବରେ, କିନ୍ତୁ ଏଇ ନେତୃତ୍ୱରେ ନୁହେଁ।
ହଁ ହଁ
ଆଜି ତାଙ୍କ ନିଜ ଜିଲ୍ଲାରୁ କ୍ଷୁଦ୍ର ରାଜ୍ୟରେ 15,000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ମଧ୍ୟମ ଶିଳ୍ପ ଅଛି। ଖୋଦ ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 1000ରୁ ଅଧିକ ଶିଳ୍ପ ବନ୍ଦ ହୋଇକି ପଡ଼ିଛି, ଅନେକ ଶିଳ୍ପ ଦେବାଳିଆ ହେଇଯାଇଛି।
ହଁ ହଁ
ରାଜ୍ୟ ସରକାର ଯେଉଁ ଶିଳ୍ପକୁ ପ୍ରୋତ୍ସାହନ ଦେଉଛନ୍ତି, ଆଜି ଯେଉଁ ପଞ୍ଚାୟତ ସମିତି ଶିଳ୍ପ ଥିଲା, ଶତାଧିକ ଶିଳ୍ପ ବନ୍ଦ ହୋଇକି ପଡ଼ିଛି।
କିନ୍ତୁ 2016 ପରେ 2,02,000 କୋଟି ଟଙ୍କାର ପୁଞ୍ଜିନିବେଶର ଆସିଛି, ସେଠିକି ପ୍ରସ୍ତାବ ଆସିଛି, ତ ଏଇଟା ଗୋଟେ ଆଚିଭମେଣ୍ଟ ନୁହଁ?
ଯଦି ଆମ ରାଜ୍ୟର ସରକାର, ଆପଣ ନିଜେ ୟା ପୂର୍ବରୁ ଉପସ୍ଥାପନ କରୁଥିଲେ ଯେ ଯେଉଁ ପୁଞ୍ଜି ଲଗାଣକାରୀ ସଂସ୍ଥାମାନେ ଆସିବା କଥା, ଆଜି ଯେଉଁ ବାତାବରଣ ରହିବା କଥା ଓଡ଼ିଶାରେ, ଓଡ଼ିଶାରେ ଆଜି ବାତାବରଣ ଠିକ୍ ନାହିଁ।
କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ମେକ ଇନ ଇଣ୍ଡିଆ କଥା କହୁଛନ୍ତି, ଯଦି ଆମେ ମେକ ଇନ ଓଡିଶା କରିକି ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରାଯାଉଛି, ତାହେଲେ ଅସୁବିଧା କ'ଣ ଅଛି?
ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରିବା ପାଇଁ ଯେତେ ଆପଣ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଅଭିନବ ଉପାୟ ଅବଲମ୍ବନ କରିବା, ଆମେ ସ୍ୱାଗତ କରିବୁ। କିନ୍ତୁ 18 ବର୍ଷ ଭିତରେ ହେଲା କ'ଣ, ହେଉଛି କ'ଣ, କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଲା?
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, 18 ବର୍ଷରେ ହେଇପାରିନି, ଏବେ ବି ହେଇପାରିବନି। ଏଇଟା କେବଳ ଆତ୍ମପ୍ରଚାର, ଆତ୍ମପ୍ରଚାରର ସର୍ବସ୍ୱ ଆପଣଙ୍କ ପାଇଁ ଆତ୍ମପ୍ରଚାର ଏଇଟା।
ବରଂ ଖଣି ଖାଦାନକୁ ବନ୍ଦ କରୁଛନ୍ତି, ଶିଳ୍ପକୁ ବନ୍ଦ କରୁଛନ୍ତି।
ଦେଖୁଥିବ କାଳିନ୍ଦୀ ବାବୁ କ'ଣ କହିବେ, ସେ ତ ବିରୋଧୀ ଦଳ, ବିରୋଧ କରିବା ତାଙ୍କର କାମ, ସେ କାମ ତାଙ୍କ କାମ ସେ କରୁଛନ୍ତି।
ହୁଁ
ଏଠି ଗୋଟେ କଥା ସେ ଜାଣି ରଖିବା ଦରକାର, 2000 ତାଙ୍କ ସରକାର ମଧ୍ୟ ସରକାରରେ ସେ ସାମିଲ ଥିଲେ 9 ପର୍ଯ୍ୟନ୍ତ।
ହୁଁ ହୁଁ
ତେଣୁ କମ୍ ସେ କମ୍ ତାଙ୍କର ସେତେବେଳେ ହୁଏତ ମନେ ଥିବ ନଥିବ କି କ'ଣ ପ୍ରୋବ୍ଲେମ୍ ଥିବ ମୁଁ ତ କହିପାରୁନି, କିନ୍ତୁ ଟିକେ ହିଷ୍ଟ୍ରିକୁ ବୁଝିକି ଦେଖନ୍ତୁ 2000 ପୂର୍ବର ସ୍ଥିତି କ'ଣ ଥିଲା ଏବଂ 2000 ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଥିଲା।
ହୁଁ
ଷ୍ଟିଲ୍ ପ୍ଲାଣ୍ଟ କହିଲେ ସେଲ୍ର ଗୋଟେ ଆଉ ମେସ୍କୋ ଗୋଟେ, ମାନେ ଯେଉଁ କହନ୍ତିନି ଦରମରା ସିଚୁଏସନରେ ଥିଲା।
ହୁଁ
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକ ହେଇଛି, ଏମିତି ପାଖାପାଖି 118ରୁ ଅଧିକ ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଛି। ତା ଭିତରୁ ଆମେ ଯେଉଁ କଥା କୁହାଯାଉଛି ପାଖାପାଖି 65%କୁ କାମରେ ଲଗାଯାଇଛି, ଯେଉଁଥିରେ କି ସେ ଆସିକି କିଛି ପ୍ରଡକ୍ସନ୍ ଅଲରେଡ଼ି କଲେଣି, କିଛି କେଉଁ ଷ୍ଟେଜରେ ସବୁ ଅଛନ୍ତି। ତା ଭିତରେ ସେ ନିଜେ ବି ଜାଣିବା ଦରକାର, JSPL ପାଖରୁ ଆରମ୍ଭ କରି ଟାଟା ଷ୍ଟିଲ୍ ପାଖରୁ ଆରମ୍ଭ କରି ସବୁ ହେଇଛି। ହଁ, ପସ୍କୋ ମିତ୍ତଲ ଫେରି ଯାଇଛି, ଏକଥାକୁ ନେଇକି ସେମାନେ ବହୁତ ହ୍ୟୁ ଆଣ୍ଡ କ୍ରାଏ କରିଛନ୍ତି। ମୋତେ ଏଠି ଗୋଟେ କଥା କୁହନ୍ତୁ, ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି? ହଁ, ଆମେ ଆଡ଼ମିଟ୍ କରୁଛୁ ଯେ ପ୍ରଥମେ ଯେଉଁ ଇଣ୍ଡଷ୍ଟ୍ରି ଆସିଥିଲା ସବୁଗୁଡ଼ିକ ପ୍ରାୟତଃ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆସିଥିଲା, ଯେହେତୁ ଏଠି ମାଇନ୍ସର ଅପାର ସମ୍ଭାବନା ରହିଛି, ଖଣିଜ ପଦାର୍ଥର ଗୋଟେ ଗନ୍ତାଘର ବୋଲି କୁହାଯାଏ ଓଡ଼ିଶାକୁ। ତେଣୁ ସେମାନେ ତାକୁ ଆକୃଷ୍ଟ ହେଇକି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆସିଲା। ଯେଉଁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମଟାକୁ ଟିକେ ବୁଝିବା ଦରକାର ଯେ କି ବେଶୀ ଜାଗା ଲ୍ୟାଣ୍ଡ ଆକ୍ୱିଜିସନ୍ ତାଙ୍କର ବେଶୀ ଦରକାର, ଏବଂ ଯେଉଁଠି ନେଇକି ଯେଉଁ R&R policy ଯଦିଓ ଓଡ଼ିଶାର ସବୁଠାରୁ ଭଲ ପଲିସି, ତଥାପି ପ୍ରୋବ୍ଲେମ ହେଲା, ଆଉ ଯେଉଁଥିପାଇଁ କି ଏବେ ଫୋକସଟା ସିଫ୍ଟ କରିଛି। ଏବେ ଆନ୍ସିଲିଆରୀ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଫୁଡ ପ୍ରୋସେସିଂ କଥା କୁହନ୍ତୁ, ପେଟ୍ରୋକେମିକାଲ କଥା କୁହନ୍ତୁ, ପ୍ଲାଷ୍ଟିକ କଥା କୁହନ୍ତୁ, ଟେକ୍ସଟାଇଲ କଥା କୁହନ୍ତୁ।
ମ୍ୟାଡାମ, ମତେ ଗୋଟେ କଥା କୁହନ୍ତୁ, ଆପଣ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା 92ଟି MOU sign କରିଛନ୍ତି।
ହଁ,
92ରୁ ଆପଣଙ୍କର 46ଟାରେ ଆଂଶିକ ଉତ୍ପାଦନ, ଏଇଟା ବିଧାନସଭାର ଆସେମ୍ବଲି, ଏଇଟା ମୋ ଆସେମ୍ବଲିର ଆନ୍ସର, ଏଇଟା ମୁଁ ମନରୁ କହୁନି। ସେଥିରେ 1,75,444 ଜଣଙ୍କୁ ନିଯୁକ୍ତି ମିଳିଛି। ଏ ଯେଉଁ ନିଯୁକ୍ତିକୁ ନେଇକି ବି ଏଇଆ ପ୍ରଶ୍ନ ଅଛି ଯେ ସମସ୍ତେ ଓଡ଼ିଆ କି ନାହିଁ, କାରଣ ଯଦି ଆପଣ ବିଭିନ୍ନ କ୍ଷେତ୍ରରେ ରହିବେ, ଯାହା ରୁଲ୍ ଅଛି 60%ରୁ ଅଧିକ ମ୍ୟାନେଜରିଆଲ ସ୍କିଲ୍, 35%ରୁ ଅଧିକ ଲେବର ସ୍କିଲ୍, ସେଥିରେ ଓଡ଼ିଆ ବି ଚାକିରି ପାଉନାହାନ୍ତି। ଏକ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 15 ଲକ୍ଷ ନିଯୁକ୍ତିରୁ, ଏଥିରୁ ମାତ୍ର 1,75,444 ଜଣଙ୍କୁ ନିଯୁକ୍ତି ମିଳିଛି।
ଏକ୍ଜାକ୍ଟଲି। ମୁଁ ସେଇ
ମୋଟ 92 46 ଆଂଶିକ ଉତ୍ପାଦନ। ଆପଣ ପାୱାର ସେକ୍ଟରରେ 26ଟା MOU sign କରିଥିଲେ।
ନାଇଁ, ନିଯୁକ୍ତି କହିଲେ ଆପଣ କେବଳ ତା ଯେ ଷ୍ଟିଲ୍ ମାନେ ଇଣ୍ଡଷ୍ଟ୍ରି ବା ମିନେରାଲ ହେଭି ଇଣ୍ଡଷ୍ଟ୍ରି କଥା କୁହନ୍ତୁନି। MSME ମୁଁ ତ ଆପଣଙ୍କୁ କହିବି ଯେ MSMEରେ 2017 ସୁଦ୍ଧା 2,49,000 MSME ରାଜ୍ୟରେ ମାନେ କାମ କରିଛି, ଯେଉଁଥିରେ କି 11 ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି।
ହଁ,
ସେଟା ଟିକେ ଆପଣ ବି ଦେଖିବା ଦରକାର। ସେଟା ସେଇ ଯୋଉ
11 ଲକ୍ଷ କୋଉ ଭଳିଆ ନିଯୁକ୍ତି ଅଛି MSME ସେକ୍ଟରରେ?
ଛୋଟ ଛୋଟ କାମ ପାଖରୁ ଆରମ୍ଭ କରିକି ଯୋଉମାନେ MSME sector is a different sector, ଆପଣ ଜାଣିଛନ୍ତି, ତାକୁ ନେଇକି
ହଁ, କେନ୍ଦ୍ର ସରକାର ବି ସେମିତି କହୁଛନ୍ତି 11 କୋଟି ନିଯୁକ୍ତି ଦେଇଛୁ ଆମେ ବିଭିନ୍ନ ମୁଦ୍ରା ବ୍ୟାଙ୍କ ଇଏରେ MSME, କିନ୍ତୁ ଆପଣ ସେଟାକୁ ସମାଲୋଚନା କରୁଛନ୍ତି ନା କେମିତି 2 କୋଟି ଟଙ୍କାର ହେଲା ବୋଲି?
ଦେଖନ୍ତୁ, ତାଙ୍କର ଯଦି ଦେଇଥିବେ ତାଙ୍କର ଦେଇଥିବେ, ଆମେ ସେଥିରେ କ'ଣ କହିପାରିବୁ? ନାଇଁ, ସମାଲୋଚନା ନା, ସମାଲୋଚନା ଏଇଥିପାଇଁ ଅଛି, ସେ କହିବେ ପକୋଡ଼ା ତିଆରି କରିକି ତାକୁ ଏମ୍ପ୍ଲୟମେଣ୍ଟ ଭିତରକୁ ଆଣିବେ।
ହଁ,
ଆମେ ସେ କଥା କହୁନୁ।
ଯୋଉ କେନ୍ଦ୍ରମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି ମ୍ୟାଡାମ ଆଜି, NTPCର 9785 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ହେଇଛି, କିନ୍ତୁ ଆମେ କ୍ଲିୟରାନ୍ସ ମିଳୁନି।
ଆମେ ମୁଁ ଏକ୍ଜାକ୍ଟଲି ସେଇ କଥାକୁ ଆସିବି। ନାଇଁ, ଏଠି କେନ୍ଦ୍ରମନ୍ତ୍ରୀ ତାଙ୍କ ନିଜ ଡିପାର୍ଟମେଣ୍ଟରେ ଅବସ୍ଥା, ତଳର ଯାହା ଅବସ୍ଥା ହେଲାଣି ସେ କଥାକୁ ନ ଦେଖିକି ଏବେ ସେ NTPC, ନାଇଁ, ମୁଁ ସେ କଥା ଜମା ସେ କଥା କହୁନି।
ମାନେ ତୈଳର ଅବସ୍ଥା ହେଲା ବୋଲି ଓଡ଼ିଶାର ବିକାଶ ପାଇଁ ଜଣେ ମନ୍ତ୍ରୀ ଚିଠି ଲେଖିବେନି ମ୍ୟାଡାମ?
ମୁଁ ଲେଖିଥିଲେ ବହୁତ ଭଲ କଥା, NTPC କଥା ଲେଖିଛନ୍ତି।
ନାଇଁ, ଏଇଟା କୋଉ ପ୍ରକାର ଆର୍ଗୁମେଣ୍ଟ ମୁଁ ବୁଝିପାରୁନି। ହଁ
ମୁଁ ଟିକେ NTPC କଥା ଆସୁଛି ସେଇ ପଏଣ୍ଟକୁ।
ହଁ ହଁ,
NTPCରେ ଯୋଉଭଳି ଭାବରେ ତାଙ୍କର ଆସପଣ୍ଡ ତିଆରି ହଉନି, ଯୋଉଭଳି ଭାବରେ ଆସପଣ୍ଡରେ କ୍ଷତିଗ୍ରସ୍ତ ହଉଛନ୍ତି ଲୋକ, ପଲ୍ୟୁସନ କଣ୍ଟ୍ରୋଲ କରୁନାହାନ୍ତି, ପାୱାର ପରଚେଜ ଆଗ୍ରିମେଣ୍ଟ ଠିକ ଭାବରେ ହେଇପାରୁନି, ଇଏ ନାଇଁ, ଇଏ ସବୁ ଜିନିଷକୁ ସଲ୍ଭ କ'ଣ ପାଇଁ କରାଯାଉନି ଏକଥା ରାଜ୍ୟ ସରକାର।
ସେଇଥିପାଇଁ ଏଇଟା ମିଳୁନି? ନାଇଁ, ସେଇଥିପାଇଁ ଏଇଟା ମିଳୁନି କି? ନାଇଁ, ଆସ୍ ଫଣ୍ଡ ଯୋଗୁଁ ତାଙ୍କୁ ମିଳୁନି କି ପରମିଶନ? ଏଇଟା ରିଜନ
ନାଇଁ, କେବଳ there are so many reasons ଯୋଉଥିପାଇଁ ଏ ପେଣ୍ଡିଂ ହେଇକି ରହିଛି, ଯୋଉଥିପାଇଁ ଏ ପେଣ୍ଡିଂ ହେଇକି ରହିଛି।
ମ୍ୟାଡାମ? ଆପଣଙ୍କର ଯୋଉ ଇଣ୍ଡଷ୍ଟ୍ରି ଚାଲୁଛି, ଯୋଉ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଚାଲୁଛି, ସେମାନେ ପଲ୍ୟୁସନ କଣ୍ଟ୍ରୋଲ
ମୁଁ ଟିକେ ଏଠି ଇଣ୍ଟରଫର
ସେଇ
ବୋର୍ଡର ନିୟମ
କରିବାକୁ,
ଶୁଣନ୍ତୁ, ସେଇଥିପାଇଁ ଏକ୍ସପାନସନ ପ୍ରୋସେସକୁ ଏଇଟା ଆଜ୍ଞା ଏଇଟା ହଉଛି
ମାନୁଛନ୍ତି ମ୍ୟାଡାମ? ନାଇଁ, ଆପଣଙ୍କର ଯେତେ ଫ୍ୟାକ୍ଟ୍ରି ଚାଲିଛି, ଯେତେ ବଡ଼ ଇଣ୍ଡଷ୍ଟ୍ରି ଚାଲିଛି ମ୍ୟାଡାମ, ସେମାନେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ନିୟମକୁ ମାନୁଛନ୍ତି?
ନାଇଁ, ଅନେକ ମାନିବା ପାଇଁ ବାଧ୍ୟ ହଉଛନ୍ତି ଅନେକ ଜାଗାରେ।
ବହୁତ ଜାଗାରେ ତ ଆସ୍ ଫଣ୍ଡ ଭାଙ୍ଗିକି ଯାଉଛି, ତ ଏଇଟା ଗୋଟେ କ'ଣ ରିଜନ?
ନାଇଁ, ଆପଣ ଯୋଉ ଯେତିକ
ମୁଁ ଟିକେ ଏଥିରେ ଇଣ୍ଟରଫର କରିବାକୁ
ହଁ
ଆପଣ କୁହନ୍ତୁ, ନାଲକୋ କୁହନ୍ତୁ, ହଁ କୁହନ୍ତୁ।
ଚାହିଁବି। ଆସପଣ୍ଡ କଥା ଯେଉଁ କହୁଛନ୍ତି, TTPSର ଆସପଣ୍ଡ ମୋ ଗାଁରେ ଆସପଣ୍ଡ ଦୀର୍ଘ 6 ମାସ ହେଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆହାର ଯୋଜନା ବନ୍ଦ କଲା MCL, ଆହାର ଯୋଜନା ବନ୍ଦ କଲା NTPC, ତେଣୁ କାମ କରି ଦିଆଯିବ ନାହିଁ।
ହଁ, ହୁଁ
ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ବେହେରା, ଆପଣ ପାଖକୁ ଆସିବି। ଯେଉଁ ପଲିଟିକାଲ ଆପଣ ଦେଖୁଥିଲେ ଆରୋପ ପ୍ରତ୍ୟାରୋପ, କିନ୍ତୁ ପ୍ରକୃତ କଥା କ'ଣ? ଜଣେ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆପଣଙ୍କର ଭିଜନ କ'ଣ? ଆପଣ କ'ଣ ଦେଖୁଛନ୍ତି ଯେ ଓଡ଼ିଶାର ଶିଳ୍ପାୟନ ସ୍ଥିତି କ'ଣ? ଯାହା କୁହାଯାଉଛି, ଯେଉଁ ସୁନେଲି ସ୍ୱପ୍ନ ଦେଖାଯାଉଛି, ସେଟା ବାସ୍ତବ ରୂପ ନେବାର ସମ୍ଭାବନା ଅଛି ନା ଏଇଟା ଗୋଟେ କେବଳ ସମ୍ଭାବନାରେ ରହିଯିବ?
ଦେଖନ୍ତୁ, ବିଶ୍ୱବ୍ୟାପୀ ଯେଉଁଠି ପୁଞ୍ଜି ଅପରଚ୍ୟୁନିଟିକୁ ସବୁବେଳେ ତଲାସ କରିଥାଏ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ତାଙ୍କ ପୁଞ୍ଜି କେବଳ ସେଇ ଜାଗାରେ ଲଗେଇବେ ଯେଉଁଠି ତାଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଅଛି ଏବଂ ତାଙ୍କୁ ଲାଭ ମିଳିବ। ତାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଟି ଦେଶ, ଆମ ଦେଶର ମଧ୍ୟ ପ୍ରତିଟି ରାଜ୍ୟ ଏବଂ କେନ୍ଦ୍ର ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ନିଜ ନିଜ ଦେଶ ଆଡ଼କୁ, ନିଜ ନିଜ ରାଜ୍ୟକୁ ତାଙ୍କୁ ଆକୃଷ୍ଟ କରିବେ। ଆପଣ ଦେଖିଥିବେ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଆଲୋଚନା ହେଉଛି, ରାଜ୍ୟ ରାଜ୍ୟ ମଧ୍ୟରେ ପ୍ରତିଯୋଗିତା ହେଉଛି। ଏବେ ଯେଉଁ କୋଅପରେଟିଭ ଆଉ କମ୍ପିଟିଟିଭ ଫେଡେରାଲିଜିମ୍, ଖାଲି କୋଅପରେଟିଭ ଫେଡେରାଲିଜିମ୍ କଥା ହେଉଥିଲା, ଏବେ କମ୍ପିଟିଟିଭ ଫେଡେରାଲିଜିମ୍ ହେଇଛି।
କରେକ୍ଟ। ହୁଁ ହୁଁ
ରାଜ୍ୟ ରାଜ୍ୟ ଭିତରେ ଆପଣ ଦେଖିବେ ରାଙ୍କିଙ୍ଗ ହେଉଛି। ଆପଣ ଯଦି ଆଜି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ମୁଁ ଇକୋନୋମିକ୍ ଟାଇମ୍ସରେ ଦେଖିଛି, ଆନ୍ଧ୍ରପ୍ରଦେଶ ସରକାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ସେମାନେ ଯେଉଁ ଶିଳ୍ପକୁ ଆକୃଷ୍ଟ କରିବା ପାଇଁ ସେମାନେ ଗୋଟେ କ୍ରାଇଟେରିଆ ଦେଇଛନ୍ତି ଯେ ପ୍ରତିଟି ଏମ୍ପ୍ଲୟମେଣ୍ଟ ପାଇଁ ସେମାନେ ସବସିଡି ଦେବେ।
ହୁଁ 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 ହୁଁ
ଗୋଟିଏ ଏମ୍ପ୍ଲୟମେଣ୍ଟ ହେଲେ ଜମିରେ କେତେ ଛାଡ଼ କରିବେ ଏବଂ ସେଭଳି ସେ ବିଭିନ୍ନ କ୍ରାଇଟେରିଆ ଦେଇଛନ୍ତି।
ଓକେ। ହୁଁ କିଭଳି ଭାବେ ଆକୃଷ୍ଟ କରିପାରିବେ? ହଁ।
ତ ଏଠି ମୁଁ ବି ରାଜି ଯେ ଓଡ଼ିଶା ସରକାର ମଧ୍ୟ ଏ ବିଷୟରେ ସଚେତନ ଏବଂ 2016 ଯେଉଁ ଇଣ୍ଡଷ୍ଟ୍ରିଆଲ ସମିଟ୍ କଲେ, ତାପରେ ସେମାନେ ଯେଉଁ ଆମେ ସମସ୍ତେ ରାଜ୍ୟବାସୀ ଦେଖିଛନ୍ତି ଯେଉଁ ନିକଟ ଅତୀତରେ ଯେଉଁ ପ୍ରତିଯୋଗିତାପୂର୍ଣ୍ଣ ରାଜନୈତିକ ବାତାବରଣ ହେଇଛି, ଏଥିରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଲାଭବାନ ହେଇଛନ୍ତି ଏବଂ ହେବେ, କାରଣ ପ୍ରତିଯୋଗିତା ସବୁଠି ଦରକାର।
ହୁଁ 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 କରେକ୍ଟ।
ଏବଂ ଏଇ ପ୍ରତିଯୋଗିତାର ଫଳସ୍ୱରୂପ ଆମେ ଦେଖିଲେ ରାଜ୍ୟ ସରକାର ଯେଉଁ ପଲିସି, ଆପଣ ଦେଖିବେ 2017ରେ ସେ ଗୋଟେ ଆଭିମୁଖ୍ୟ ଦେଇଛନ୍ତି ଯେଉଁଥିରେ 2,50,000 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ 30 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ।
ହୁଁ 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 ନିଯୁକ୍ତ।
କାରଣ ନିଯୁକ୍ତିକି ନେଇକରି ରାଜ୍ୟ ବିଭିନ୍ନ ପଲିଟିକାଲ ପାର୍ଟିମାନଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଲାଗିଛି।
ହୁଁ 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 ହୁଁ
ଆପଣ ଯଦି ଦେଖିବେ ସେମାନେ 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗରେ 30 ଲକ୍ଷ ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି।
ହୁଁ ହୁଁ ହୁଁ
ତାହେଲେ ଏଠି କ'ଣ ନା ପ୍ରତି 8,33,000 ଟଙ୍କା ବିନିଯୋଗରେ ଗୋଟିଏ ଜବ୍ ସୃଷ୍ଟି ହେବ, ଏଇଆ ହେଇଛି ଲକ୍ଷ୍ୟ।
ହୁଁ
ଆପଣ ଯଦି ଦେଖିବେ ଗତ ମେ ମାସରେ ଗୋଟିଏ 12ଟି ଶିଳ୍ପର ଗୋଟେ ଗ୍ରାଉଣ୍ଡ ବ୍ରେକିଂ ସେରେମନି ହେଇଥିଲା ଏବଂ 2ଟାର ଉଦ୍ଘାଟନ ହେଇଥିଲା।
ହୁଁ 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 ହୁଁ
ତା ଦେହରେ ଯୋଉଟା ମ୍ୟାଡାମ କହୁଥିଲେ ଯେ ଓଡ଼ିଶାକୁ ଯୋଉ ପ୍ରଥମେ ଫୋକସ୍ ଥିଲା, ଆମେ ଯଦି କହିବା ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତଙ୍କର ମନେ ଥିବ ସେ ସ୍ୱରାଜ ପାଲଙ୍କୁ ଉଡ଼ାଜାହାଜରେ ଆଣିକି ବୁଲେଇଲେ, ସେ ଗୋଟେ କଦମ୍ବ ଗଛ ପୋତିକି ଚାଲିଗଲେ, ତାଙ୍କୁ ଡକା ହଉଥିଲା।
ହୁଁ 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 ହୁଁ
ତାପରେ ଆମ ରାଜ୍ୟବାସୀ ଦେଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଷ୍ଟିଲ୍ ବିଜନେସମ୍ୟାନ ଦେଖା କରିବାକୁ ଲାଇନ୍ ଦଉଛନ୍ତି, ଅପେକ୍ଷା କରୁଛନ୍ତି ଦେଖା କରିବାକୁ।
ହୁଁ ହୁଁ
ଏମିତି କାହିଁକି ହେଲା?
ହୁଁ
ସେମାନେ ଯେତେବେଳେ ଆଗ୍ରହୀ ହେଲେ ସେତିକିବେଳେ ହେଲା। ପୋସ୍କୋ ଆସିଲା, ସେମାନେ ମିତ୍ତଲ ଆସିଲା, ଏବଂ ତାପରେ ମଧ୍ୟ ଆପଣ ଯଦି ଦେଖିବେ ଆନ୍ତର୍ଜାତିକ ବଜାରରେ ବହୁତ ଗୁଡ଼ିଏ ଘଟଣା ଘଟିଲା।
ହୁଁ ହୁଁ ନାଇଁ, ସେମାନେ ତ ଇଣ୍ଟରେଷ୍ଟ ଶୋ କରୁଛନ୍ତି, MOU sign ହେଇଯାଉଛି, କିନ୍ତୁ ପ୍ରଡକ୍ସନ ବେଳକୁ ପ୍ରୋବ୍ଲେମ ରହୁଛି।
ଆମକୁ ଦେଖନ୍ତୁ, ମୁଁ ଗୋଟେ ଖାଲି ମୁଁ ଯୋଉ କହୁଥିଲି ମେ ମାସରେ ଯୋଉଟା ହେଇଛି, ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେବି, ତିନୋଟି ଶିଳ୍ପ କଥା।
କାହିଁକି ସେଟା କାମ ଆରମ୍ଭ କରିପାରୁନି? ହଁ ହଁ। ହୁଁ
ଗୋଟେ ହେଇଛି ଇଣ୍ଡୋ ନିସିନ୍ ଫୁଡ ବୋଲି ଗୋଟେ ହେଇଛି, ସେମାନେ 50 କୋଟି ଟଙ୍କା ବିନିଯୋଗରେ 180ଟି ଜବ୍ କ୍ରିଏଟ୍ କରିଛନ୍ତି, ମାନେ 27 ଲକ୍ଷର ଗୋଟିଏ ଜବ୍ ସୃଷ୍ଟି ହେଇଛି।
ହୁଁ
ଦେଖିବା ଆମେ ମିନେରାଲ ଆଉ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରିରେ ଆପଣ ଯଦି ଦେଖିବେ ଗୋଟେ ଶ୍ୟାମ ମେଟାଲିକ୍ ବୋଲି ମୁଁ ଗୋଟେ ଉଦାହରଣ ପାଇଁ କହୁଛି, 870 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେମାନେ 1373ଟି ଜବ୍ କ୍ରିଏଟ୍ କରିଛନ୍ତି, ମାନେ 63 ଲକ୍ଷ ଟଙ୍କା ପୁଞ୍ଜି ବିନିଯୋଗରେ ଗୋଟିଏ ଜବ୍ ସୃଷ୍ଟି ହେଉଛି।
ହୁଁ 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 ହୁଁ
ଆଉ ଗୋଟିଏ ଉଦାହରଣ ଦେବି, 24 ଲକ୍ଷ ଟଙ୍କା, 24 କୋଟି ଟଙ୍କା ବିନିଯୋଗରେ ଗୋଟେ E1C food ବୋଲି ଗୋଟେ ପ୍ରୋସେସିଂ ଡେରାସରେ କରିଛି, 550ଟି ତା ଦେହରେ କର୍ମନିଯୁକ୍ତି ସୃଷ୍ଟି ହେଇଛି।
ହୁଁ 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 ହୁଁ
ସେଠି ମାତ୍ର 4,36,000 କୋଟି ଟଙ୍କା ବିନିଯୋଗ, 4,36,000 ଟଙ୍କା ବିନିଯୋଗରେ ମାତ୍ର 4,36,000 ବିନିଯୋଗ ଗୋଟିଏ ନିଯୁକ୍ତି ସୃଷ୍ଟି ହେଉଛି।
ହୁଁ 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 ହୁଁ
ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି 8,33,000 ବିନିଯୋଗରେ। ତା ଅର୍ଥ କ'ଣ ନା ଆମକୁ ସେଇ ଯେଉଁ MSME, ଯେଉଁ କ୍ଷୁଦ୍ର ଶିଳ୍ପ ଗୁଡ଼ିକ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ।
ହୁଁ ହୁଁ
ତା ପାଇଁ ଯାହା ଯାହା ଦରକାର, ଧରନ୍ତୁ ଯେଉଁ କ୍ଲଷ୍ଟର ସୃଷ୍ଟି କରିବାକୁ ପଡ଼ିବ, ତା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ବମ୍ବେ ଯାଉଛନ୍ତି ବା
ହୁଁ ହୁଁ ନାଇଁ, ଆମେ ଯେଉଁ ବିଭିନ୍ନ ଜାଗା ଫରେନକୁ ଯାଉଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି, ସେକ୍ରେଟାରୀ ଯାଉଛନ୍ତି, ବିଭିନ୍ନ ଜାଗାରେ ଯେଉଁ ରୋଡ ଶୋ କରାଯାଉଛି, ଯେଉଁ ଲକ୍ଷ୍ୟ ଯାହା ରଖାଯାଇଛି ଯେତିକି କରାଯାଉଛି, ସେମାନେ ଇଣ୍ଟରେଷ୍ଟ ଶୋ କରୁଛନ୍ତି।
ଯିବାକୁ ପଡ଼ିବ, କାରଣ ହଁ
କିନ୍ତୁ ଯେତେବେଳେ ଏ ଯେଉଁ ପ୍ରୋସେସକୁ ଦେଇକି ସେମାନେ ଆସୁଛନ୍ତି, ଯେତେବେଳେ ପ୍ରଡକ୍ସନ ଆରମ୍ଭ ହେବା କଥା, କମ୍ପାନୀ ହେବା କଥା, ସେତେବେଳେ ହେଇପାରୁନି।
ଦେଖନ୍ତୁ ତାଙ୍କର ଯେକୌଣସି ଶିଳ୍ପପତି ଆସିବେ, ମୁଁ ଯୋଉଟା କହିଥିଲି ଆଉ ଥରେ ଦୋହରେଇବି ଯେ କ୍ୟାପିଟାଲ ସବୁବେଳେ, ପୁଞ୍ଜି ସବୁବେଳେ ଅପରଚ୍ୟୁନିଟିକୁ ଖୋଜିବ ଏବଂ ଯେଉଁମାନେ ନିବେଶ କରିବାକୁ ଚାହିଁବେ ସେମାନଙ୍କ ନିଜସ୍ୱ ବ୍ୟବସ୍ଥା ଅଛି ଜାଣିବା ପାଇଁ ଯେ ଓଡ଼ିଶାର ବ୍ୟବସ୍ଥା କ'ଣ ଅଛି।
ହୁଁ ହୁଁ ଏବେ ଗୋଟେ ଶିଳ୍ପାୟନ ବାତାବରଣ ସୃଷ୍ଟି ହେଇଛି କି?
ଦେଖନ୍ତୁ ସେଇଟା ଆମେ ଯଦି କହିବା ଟିକେ ନିଶ୍ଚିତ ଭାବରେ ଉନ୍ନତି ହେଇଛି, କିନ୍ତୁ ଯେଉଁ କାରଣ ତାର ଫଳସ୍ୱରୂପ କିଛି ତ ମାନେ କିଛି ତ ବିନିଯୋଗ ହେଇଛି, କିଛି ତ ଗ୍ରାଉଣ୍ଡ ବ୍ରେକିଂ ସେରେମନି ହେଇଛି ବା ଯୋଉ ମାନେ ଇନାଗୁରେସନ ହେଇଛି, କିନ୍ତୁ ଆମେ ଯଦି କହିବା ଏଇଟା ପର୍ଯ୍ୟାପ୍ତ କି?
ହୁଁ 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 ହୁଁ
ଆମେ ଦେଖନ୍ତୁ, ପଶ୍ଚିମବଙ୍ଗ ସରକାର ଉଦ୍ୟମ କରୁଛନ୍ତି। ଆମେ ଯଦି ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁଙ୍କୁ ଉଦାହରଣ ତାହେଲେ ଆମେ ତାଙ୍କଠୁ ଏବଂ ତେଲେଙ୍ଗାନା, ଆମେ ତାଙ୍କଠୁ ପଛରେ ପଡ଼ିଯାଇଛେ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଲେଙ୍ଗାନା ବି ଓକେ, ତ ପର୍ଯ୍ୟାପ୍ତ ନୁହେଁ, ଆହୁରି ହେବାର ଆବଶ୍ୟକତା ରହିଛି ନିହାତି।
ନିଶ୍ଚିତ, କାରଣ ଆମେ ବହୁତ ଡେରିରେ ଆରମ୍ଭ କରିଛେ ଗତ 2-3 ବର୍ଷ ଧରି।
ଶ୍ରୀଯୁକ୍ତ ସାମଲ, ଆପଣ ପାଖକୁ ଆସିବି। ଯାହା ହେଇନଥିଲା ଏବେ ସେଟା ହେବାକୁ ଯାଉଛି, ପ୍ରୟାସ ହେଉଛି, କିନ୍ତୁ ସେଇ ପ୍ରୟାସକୁ ଆପଣ ସ୍ୱାଗତ କରୁନାହାନ୍ତି।
ପ୍ରୟାସ ହେଉଛି କ'ଣ ପାଇଁ? ଆପଣ ଯେଉଁ କଥା କହୁଥିଲେ ବର୍ତ୍ତମାନ ଯେ ଆପଣଙ୍କର ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ଲ୍ୟାଣ୍ଡ ପଲିସି ଅଛି, ଆର୍ ପଲିସି ସବୁଠୁ ଭଲ, ସେଥିରେ ମୁଁ ଦ୍ୱିମତ ହେବି ନାହିଁ। ପଲିସିକୁ ଇମ୍ପ୍ଲିମେଣ୍ଟ କରିବାର କାମ ହେଉଛି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରର। କେଉଁ ଜାଗାରେ ଜମିହରା ପ୍ରଜାମାନଙ୍କର ସମସ୍ୟା ଅଛି, ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବ। ଜିଲ୍ଲା ପ୍ରଶାସନ କମ୍ପାନୀ ମଧ୍ୟରେ ସମାଧାନ ହୋଇପାରିଲେ ସରକାର ସରକାର ଭିତରେ କଥାବାର୍ତ୍ତା ହେବ। ଆଜି ଯେଉଁ ଟିଟିପିଏସ୍ କଥା, ଏନ୍ଟିପିଏସ୍ କଥା କୁହାଯାଉଛି, ଆସପଣ ବିଷୟ ନେଇକି ଏଲୋ ତ ନାହିଁ, ଆରଓ ନାହିଁ, ଜିଲ୍ଲାପାଳ ତ ସେଠି ମଙ୍ଗୁଳ ସାଜିଛନ୍ତି ଆପଣଙ୍କର ବିଜୁ ଜନତା ଦଳର, ସେ ନିଜେ ଷ୍ଟ୍ରାଇକ୍ କରୁଛନ୍ତି, ମାସ ମାସ ଷ୍ଟ୍ରାଇକ୍ କରୁଛନ୍ତି, ପୋଲିସ ଯାଉନାହାନ୍ତି।
ମ୍ୟାଡାମ, ଜିଲ୍ଲା ପ୍ରଶାସନକୁ ୟୁଜ୍ କରାଯାଉଛି ଅଭିଯୋଗ ଆସୁଛି ମ୍ୟାଡାମ।
ଏମସିଏଲ ଏନଟିପିସିର କ୍ୱାର୍ଟର, ଏମସିଏଲ ଏନଟିପିସିର ଗାଡ଼ି, ଏମସିଏଲ ଏନଟିପିସିର ଅଫିସ କରୁଛନ୍ତି ଅଫିସର ମାନେ, କିନ୍ତୁ ମାସ ମାସ ଧରି ଷ୍ଟ୍ରାଇକ୍ ହେଉଛି। ଆପଣ ଗଣମାଧ୍ୟମରେ ଦେଖାଉଛନ୍ତି, ପୋଲିସର ଦେଖା ନାହିଁ, ଆନ୍ଦୋଳନକାରୀ କେହି ନାହାନ୍ତି। ବିଜୁ ଜନତା ଦଳ
ପ୍ରୋବ୍ଲେମ କ'ଣ ଅଛି? କାହିଁକି ଏନଟିପିସିର ଏଇଟାରେ କ'ଣ ପ୍ରୋବ୍ଲେମ?
ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁଛି, ରାଜ୍ୟ ସରକାର ପାଖରେ ଟଙ୍କା ଡିପୋଜିଟ୍ କରେ କମ୍ପାନୀ। ଯଦି କୌଣସି ସମାଧାନ ପଲିସି ବାହାର କଥା ଗଲା, ଆରପିଡିଏସ୍ ଅଛି, ଯଦି ଆରପିଡିଏସ୍ ସମାଧାନ ହେଇପାରିବ।
ଜାଣି ଶୁଣି ରାଜ୍ୟ ସରକାର
ଜାଣି ଶୁଣିକି ଆହାର ପାଇଁ ପଇସା ଦେଲେ ନାହିଁ, ସେଇଥିପାଇଁ ଜାଣି ଶୁଣି କରୁଛନ୍ତି। ଏବଂ ଦ୍ୱିତୀୟ କଥା ମୁଁ କହୁଛି, 2015 ମସିହାରେ
ଆନ୍ସରଟା ନେଇକି ଆସିବି।
ନାଇଁ, ଭାରତୀୟ ଜନତା ପାର୍ଟି ପିଏସ୍ୟୁ ପଇସାକୁ କିଭଳି ଭାବରେ ନିଜ ଦଳୀୟ ପ୍ରଚାର ପ୍ରସାରରେ ଲଗାଏ, ସେ କଥା କ'ଣ କାହାକୁ ଅଛପା ଅଛି? କେବଳ ଓଡ଼ିଶାରେ ନୁହେଁ, ଆପଣ ଯଦି ଦେଶବ୍ୟାପୀ ଦେଖିବ, ତାଙ୍କର କାମ ହେଉଛି ସେଇଆ। ତାଙ୍କ ପଇସାରେ କିଭଳି ଭାବରେ ଯୋଉ ସେମାନେ ସୁହା ସୁହା କରୁଛନ୍ତି, ସେ କଥା ସମସ୍ତେ ଜାଣିଛନ୍ତି। ମୁଁ ସେ ବିଷୟକୁ ଯାଉନି। ସିଏ ତାଙ୍କର କ'ଣ ଆଲିଗେସନ କରୁଛନ୍ତି, କାହା ଗାଡ଼ି କିଏ ଚଢ଼ିଲା, ମୁଁ ଜାଣିନି। ହଁ, ମୁଁ ଏକଥା ଆଡମିଟ୍ କରିବି, ଯେଉଁ କଥା ଏଠି ସାର୍ କହୁଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବାବୁ, ଯେ ଯେଉଁଭଳି ଭାବରେ ଲେବର ଇଣ୍ଟେନ୍ସିଭ ନଥିବା ଯେଉଁ ମିନେରାଲ ସେକ୍ଟର ଉପରେ ଆମେ ଯେଉଁ ଏମ୍ଫାସିସ୍ ଦେଇଥିଲୁ ପ୍ରଥମ କେତେ ବର୍ଷ, ସେଥିରେ ନିଶ୍ଚିତ ଭାବରେ ଆମେ ଗୋଟେ ପଛୁଆ ରହିଲା ଭଳି ଲାଗିଲା। କାରଣ ଆପଣ ସବୁବେଳେ ପ୍ରୋବ୍ଲେମ ହେଉଛି, ଯେତେବେଳେ ବଡ଼ ଇଣ୍ଡଷ୍ଟ୍ରି ଆସିବ, ସେତେବେଳେ ତାକୁ ବେଶୀ ଲ୍ୟାଣ୍ଡ ଦରକାର, ବେଶୀ ପାଣି ଦରକାର, ବେଶୀ ପଲ୍ୟୁସନ ହେବ, ବେଶୀ ଇଲେକ୍ଟ୍ରିସିଟି ଯିବ। ଆଉ ଦ୍ୱିତୀୟ ତା ଛଡ଼ା ଆଉ ସବୁଠାରୁ ବଡ଼ କଥା ହେଉଛି ଏମ୍ପ୍ଲୟମେଣ୍ଟ ସେଇ ଅନୁପାତରେ ଜେନେରେସନ ହେବନି। ଆପଣ
ଆମେ ସେଟାକୁ ଏବେ ଫୋକସ୍ କରୁଛେ MSME sector, ଏଇ ଯୋଉ Make in
ଏକ୍ଜାକ୍ଟଲି ଆମର ସେଇଥିପାଇଁ ଥ୍ରଷ୍ଟ ଏରିଆଟା ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ ଏବଂ ଦ୍ୱିତୀୟ ସଂସ୍କରଣରେ ଫୋକସ୍ ସିଫ୍ଟ ହେଇଛି।
ମ୍ୟାଡାମ, 2016 ନଭେମ୍ବରରେ ହେଇଥିଲା ମେକ ଇନ ଓଡିଶା, ପ୍ରାୟ 2 ବର୍ଷ ହେଇଯିବ।
ଯୋଉ କଥା କୁହାଯାଉଛି
ସେତେବେଳେ 2017 ଫେବୃଆରୀ ବେଳକୁ କୁହାହେଲା 2 ଲକ୍ଷର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି। ତ ଏବେ ଷ୍ଟାଟସ୍ କ'ଣ? କେବଳ ପ୍ରସ୍ତାବରେ ରହିଛି?
ନା, ଭୁଲ କଥା।
କେତେ ଟଙ୍କାର?
60
ନାଇଁ, ମୁଁ ଜାଣିନି, ମୁଁ ସେଥିପାଇଁ ପଚାରୁଛି।
ମୁଁ ସେଇ କଥା କହିଦେବାକୁ ଚାହୁଁଛି, ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ ଅଲରେଡି କହିସାରିଲେଣି। 2 ଲକ୍ଷରୁ ଅଧିକ ଟଙ୍କା କୋଟି ଟଙ୍କାର ଆସିଥିଲା ଇଣ୍ଟେଣ୍ଟ, ଯୋଉଥିରେ କି ଆପଣଙ୍କର 65% ଅଲରେଡି, 65% ଅଲରେଡି କାମ ଆରମ୍ଭ ହେଇକି କୋଉଟା ଗୋଟେ ଭଲ ଷ୍ଟେଜରେ ପହଞ୍ଚିଗଲାଣି, ମାନେ ଅଲମୋଷ୍ଟ ଥ୍ରୁ, ଆଉ କିଛି ଅଧା, ଏଇଭଳି ଭାବରେ ବିଭିନ୍ନ ଷ୍ଟେଜରେ ରହିଛି। କାମ ଆରମ୍ଭ ହେଇଛି। ଆଉ ତାଙ୍କର କାର ମାନେ ଅତି ଇଏରେ କାର ଲ୍ୟାଣ୍ଡ ସମସ୍ତଙ୍କୁ ପ୍ରାୟ ଲ୍ୟାଣ୍ଡ ଯୋଉଟା ଯୋଉଟା ଦରକାର ଆବଶ୍ୟକୀୟ ଜିନିଷ ଆମେ ତାକୁ ପ୍ରୋଭାଇଡ କରିପାରୁଛୁ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ବେହେରା, ତା ମାନେ ମେକ୍ ଇନ୍ ଓଡିଶା ଗୋଟେ ଭଲ ଇମ୍ପାକ୍ଟ ପକେଇଛି।
ସେଥିପାଇଁ
ଉଦ୍ୟମଟି ଭଲ ବୋଲି ଆମେ ରାଜି ହେବାକୁ ବାଧ୍ୟ, କାରଣ ସେଭଳି ଉଦ୍ୟମ ପ୍ରତିଟି ରାଜ୍ୟ କରୁଛନ୍ତି ଏବଂ ଆମ ରାଜ୍ୟ ମଧ୍ୟ କରିବାକୁ ବାଧ୍ୟ। କିନ୍ତୁ ଆପଣ ଯଦି ଦେଖିବେ ଯେଉଁ ଆଇନ ଶୃଙ୍ଖଳା, ଯେଉଁ ଲ ଆଣ୍ଡ ଅର୍ଡର, ଆମେ ଯଦି ଦେଖିବା ଯେ ମୁଁ ଗୋଟେ ବ୍ୟକ୍ତିଗତ ଅନୁଭୂତିରୁ କହୁଛି, କିଛି ଓଡ଼ିଆ ଶିଳ୍ପପତି ଯେଉଁମାନେ ମାନେ ଓଡ଼ିଆ ବ୍ୟବସାୟୀ, ଶିଳ୍ପପତି କହିଲେ ଭୁଲ ହେବ, ଶିଳ୍ପପତି କହିଲେ ଲୋକ ବୁଝିବେ ପ୍ରବଳ ଇଣ୍ଡଷ୍ଟ୍ରିଆଲିଷ୍ଟ, ସର୍ଭିସ ସେକ୍ଟରରେ ମଧ୍ୟ ବହୁତ ଗୁଡ଼ିଏ ଜବ୍ କ୍ରିଏଟ୍ ହେଉଛି। ସେମାନେ ଡରୁଛନ୍ତି, ତାଙ୍କର ନିଜ ପ୍ରଡକ୍ଟର ଆଡଭର୍ଟାଇଜମେଣ୍ଟ କରିବାକୁ ସେମାନେ ଆଗ୍ରହୀ, କିନ୍ତୁ ନିଜର ଆଡଭର୍ଟାଇଜମେଣ୍ଟ କରିବାକୁ ସେମାନେ ଅନାଗ୍ରହୀ। କାରଣ ନିଜକୁ ଯଦି ସେମାନେ ଲାଇମ୍ ଲାଇଟ୍କୁ ଆଣୁଛନ୍ତି, ଆପଣ ଯଦି ଦେଖିବେ ଲ ଆଣ୍ଡ ଅର୍ଡର ଯେଉଁ ପୋଜିସନ, ସେ ତା ଦେହରେ ଧରନ୍ତୁ ଯେଉଁ ଭଳିଆ ମାଫିଆ ମଧ୍ୟ ବାହାରୁଛନ୍ତି, ଆପଣ ବେଳେବେଳେ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଦେଖାଉଛନ୍ତି, ସେମାନଙ୍କୁ ଦମନ କରିବା କାର୍ଯ୍ୟ ମୁଖ୍ୟତଃ ରାଜ୍ୟ ସରକାରଙ୍କର। ଏବଂ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଯେଉଁ ମାନେ ଉଦ୍ୟମ ହେବା କଥା, ମୁଁ ଆଉ ଗୋଟେ ଉଦାହରଣ ଦେବି। ଆମେ ଉଭୟ ମାନେ ବିଜେପି ଏବଂ ବିଜେଡ଼ିର ବସିଛନ୍ତି ମୁଖପାତ୍ର। ଯଦି ନାଲକୋ ଗୋଟିଏ, ଆମେ କହୁଛେ ନାଲକୋ ଗୋଟିଏ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି ଏବଂ ରାଜ୍ୟ ସରକାର ତାକୁ ନେଇ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ରାଜ୍ୟ ସରକାର ସେଠି ଟିକସ ପାଉଛନ୍ତି। ସିଏ ଗୋଟେ 2009 ମସିହାରୁ ଗୋଟେ 90 କୋଟି ଟଙ୍କା ତାଙ୍କର ହେଇଥିଲା ପ୍ରୋଜେକ୍ଟ କଷ୍ଟ, 223 ଏକର ଜାଗାରେ ଗୋଟେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବେ।
ତା ଦେହରେ ଅନେକ ବାର ମିଟିଂ ହେଇଛି, ଅନେକ ବାର ଆଲୋଚନା ହେଇଛି। ସେଠି ସେ ନାଲକୋର CMD ମଧ୍ୟ କହିଛନ୍ତି ଯେ 10,000 ଟଙ୍କା ପର ଟନ୍ର କଷ୍ଟ ଅଫ୍ ପ୍ରଡକ୍ସନ୍ କମିଯିବ ଏବଂ ଅନେକ ବିଦେଶୀ ନିବେଶକ ସାଉଦି ଆରବରୁ ବା ଏବଂ ବିଭିନ୍ନ ମାନେ ବିଦେଶୀ ନିବେଶକ ଆସିଛନ୍ତି ଏବଂ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ସେଠି ଆଲୁମିନିୟମ ବେସ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ। କିନ୍ତୁ ଏବେ ହେଇଗଲାଣି ସେଟା ହେଉଛି ଇଡକୋ ଏବଂ ନାଲକୋର ଗୋଟେ ଯୌଥ ଉଦ୍ୟୋଗ, ଯେଉଁଥିପାଇଁ ରାଜ୍ୟ ଏବଂ ଆଲୁମିନିୟମ ପାର୍କ ଗୋଟେ, ଯେଉଁଥିରେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ସେମାନେ ମୋଲ୍ଟନ ଆଲୁମିନିୟମ ସପ୍ଲାଇ କରିବ, ଯେଉଁଥିରେ କି ତାଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ କଷ୍ଟଟା ସେଭ୍ ହେଇଯିବ ଏବଂ ଆଉ କେତେ ଗୋଟେ କଷ୍ଟ ସେଭିଂ ହେବ।
ଆଲୁମିନିୟମ ପାର୍କ।
ବର୍ତ୍ତମାନ ପ୍ରତିଟି ପ୍ରଡକ୍ଟ କମ୍ପିଟିଟିଭ ହେବାକୁ ପଡ଼ିବ।
ତ ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ସ୍ଥିତି ସେମିତି ଦାମନଯୋଡ଼ିରେ ବି ଏକ୍ସପାନସନ ପାଇଁ ସେମାନେ ପ୍ଲାନ୍ ଦେଇଥିଲେ ନାଲକୋର।
ବର୍ତ୍ତମାନ ସୁଦ୍ଧା ଫ୍ୟୁଚର ଟେନ୍ସରେ ରହିଛି। ଦେଖନ୍ତୁ, ବର୍ତ୍ତମାନ ବି ଆମେ ଯେତେ ଥର ଆଲୋଚନା ହେଉଛି ସେଠି କୁହାଯାଉଛି ଯେ ଆମର ଜାରି ରହିଛି।
ହଁ, ନାଲକୋର ବି ଏକ୍ସପାନସନ ଦାମନଯୋଡ଼ିରେ ହବାର ଥିଲା 15,000 ଆରାଉଣ୍ଡ କୋଟି ଖର୍ଚ୍ଚରେ।
2009ରୁ 2018 କ'ଣ ଗୋଟିଏ ଠିକ୍ ଏକ୍ଜାକ୍ଟଲି। ତେଣୁ ଆମକୁ ଯେଉଁ କ୍ଲଷ୍ଟର, ଧରନ୍ତୁ ଚାଇନିଜ୍ ପ୍ରଡକ୍ଟ ବହୁତ କମ୍ପିଟିଟିଭ କେମିତି ହେଉଛି, ସେମାନେ ଯେଉଁ ଗୋଟେ କ୍ଲଷ୍ଟର ତିଆରି କରୁଛନ୍ତି, ଆମକୁ ସେମିତି ପ୍ରତିଟି ଜାଗାରେ ଗୋଟେ ଗୋଟେ କ୍ଲଷ୍ଟର କରିବାକୁ ପଡ଼ିବ।
ହୁଁ
ଏବଂ ଯଦି ଶିଖିବାକୁ ପଡ଼ିବ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଗୋଟେ ବହୁତ ବଡ଼ ଉଦାହରଣ।
ହୁଁ
ଆପଣ ଦେଖିବେ, ଯଦି ଆପଣ ଦେଖିବେ ଯେ ପ୍ରତିବର୍ଷ ସୁଇଜରଲ୍ୟାଣ୍ଡର ଡାଭୋସରେ ଗୋଟେ ହୁଏ ଇକୋନୋମିକ୍ ସମିଟ୍, ସେଠିକି ପ୍ରତିଟି ଆମ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଯାଆନ୍ତି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯାଆନ୍ତି।
ହୁଁ
ଚନ୍ଦ୍ରବାବୁ ନାଇଡୁ ସେଠିକୁ ସବୁବେଳେ ଯାଆନ୍ତି ଏବଂ ସେ ସେଠି ଯାଇକି ପେପ୍ସିକୋ ଯେଉଁ ଇନ୍ଦିରା ନୁଇ ଥିଲେ ସେତେବେଳେ 2015 ମସିହାରେ ଗୋଟେ ତାଙ୍କ ସାଙ୍ଗେ MOU sign କଲେ।
ହୁଁ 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 ହୁଁ
ସେ ଆସିକିରି ଆନ୍ଧ୍ରରେ ଗୋଟେ ମ୍ୟାଙ୍ଗୋ ପଲ୍ପ ପ୍ରୋକ୍ୟୁରମେଣ୍ଟ କଲେ, ସେଣ୍ଟର କଲେ ପ୍ରୋସେସିଂ କରିବା ପାଇଁ।
ହୁଁ
32,000 ଚାଷୀ ସେଥିରୁ, ଆମ୍ବ ଚାଷୀ ସେଥିରୁ।
ହୁଁ କିନ୍ତୁ ଓଡ଼ିଶାରେ ସେମିତି ଆଖି ଦୃଷ୍ଟିଆ କିଛି ହେଇଛି କି?
ସେଭଳି ଉଦ୍ୟମ ନିଶ୍ଚିତ ଭାବରେ ଆଗରୁ ହେଇନି, ଏଥର ସନ୍ଦେହ ନିଶ୍ଚିତ ହେବା ଦରକାର, କାରଣ।
ହଁ ହଁ, କିନ୍ତୁ ହେବା ଦରକାର। ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଆସିବି। ତ ପ୍ରକୃତରେ କ'ଣ କରାଯିବାର ଆବଶ୍ୟକତା ଅଛି ଶିଳ୍ପାୟନ କ୍ଷେତ୍ରରେ ବିକାଶ ପାଇଁ?
ମାନେ ଶିଳ୍ପାୟନ ଯେତେ ହେଲେ ଲାଭ କ'ଣ ହେବ? ଆପଣଙ୍କର ଭୂଷଣ, ଜିନ୍ଦଲ, JSPL କଥା କହୁଛନ୍ତି।
ହୁଁ
ରାଜ୍ୟ ସରକାର କହିଛନ୍ତି ଯେ ସ୍ଥାନୀୟ ଶିଳ୍ପରେ ସ୍ଥାନୀୟ ଲୋକଙ୍କୁ କାମ ମିଳିବ।
ହୁଁ
ଯେଉଁ ଆପଣ କହୁଥିଲେ 90%, 60% ଯେଉଁ ସେୟାର ଅଛି, ଆଜି ତଥ୍ୟ ଦିଅନ୍ତୁ।
ହୁଁ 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 ହୁଁ
ମୁଁ ସେଇ ଅଞ୍ଚଳର ମୁଁ ନାଗରିକ, ଆପଣ ତଥ୍ୟ ଦିଅନ୍ତୁ ଭୂଷଣରେ, JSPLରେ କେତେ ସ୍ଥାନୀୟ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି କଣ୍ଟ୍ରାକ୍ଚୁଆଲରେ।
ହୁଁ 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 ଓଡ଼ିଆ ଲୋକ ଅଛନ୍ତି। ହଁ। ହୁଁ
ମୁଁ ଆପଣଙ୍କର ପରମାନେଣ୍ଟ କଥା କହୁନାହିଁ, ଯେଉଁ 20, 25, 30 ହଜାର ଲୋକ ଅଛନ୍ତି।
ହୁଁ ହୁଁ
କାରଣ ରାଜ୍ୟ ସରକାର ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଦେଇପାରୁନାହାନ୍ତି।
ହୁଁ ହୁଁ ଲ୍ୟାଣ୍ଡ ଆକ୍ୱିଜିସନ।
ଯେଉଁ ମୂଳ ସମସ୍ୟା ଜମି ଅଧିଗ୍ରହଣ, ଥଇଥାନ, ଯେଉଁ ଦୁଇଟା ମୂଳ କଥା, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଏବଂ ଥଇଥାନ ଅଧିକାରୀ ଦୁଇ ଜଣ ଅଫିସର ଦେଇପାରୁନାହାନ୍ତି, ରାଜସ୍ୱ ନେଉଛନ୍ତି, ତାହେଲେ ସମସ୍ୟା ସମାଧାନ ହେବ କିଭଳି?
ହୁଁ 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 ହୁଁ
ଇଏ ମୂଳ ପ୍ରଶ୍ନ। ଯଦି କୌଣସି ସମସ୍ୟା ସୃଷ୍ଟି ହେଲା ପ୍ରଜାଙ୍କର, ପ୍ରଜା ଏବଂ କମ୍ପାନୀ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେବ, ମଧ୍ୟସ୍ଥତା କରି ରାଜ୍ୟ ସରକାର।
ହୁଁ
ରାଜ୍ୟ ସରକାର କର୍ମଚାରୀ ନାହାନ୍ତି ତଳେ, ଉପରେ ସରକାର ଇଣ୍ଟରଫେୟାର କରୁନାହାନ୍ତି। ଏବଂ ଯଦି କୌଣସି ପ୍ରତିବାଦ ହେଲା, ସେ ମାସ ମାସ ବର୍ଷ ବର୍ଷ ଧରିକି କାମ ପଡ଼ିକି ରହିଲା।
ହୁଁ
ସେଇଥିପାଇଁ କୌଣସି କମ୍ପାନୀ କାମ କରିବା ପାଇଁ ଆଗଭର ହେଉନାହାନ୍ତି, ସ୍ଥାନୀୟ ଲୋକମାନେ ଜମି ଛାଡ଼ିବା ପାଇଁ ଆଗଭର ହେଉନାହାନ୍ତି, ସରକାରଙ୍କ ଉପରେ ଭରସା ନାହିଁ।
ହୁଁ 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 କିନ୍ତୁ ମ୍ୟାଡାମ ଯାହା କହୁଥିଲେ, ମ୍ୟାଡାମ ଯାହା କହୁଥିଲେ
କାରଣ ମୁଁ ବି ବ୍ୟକ୍ତିଗତ ଭାବରେ, ମୁଁ ବି ଜଣେ ବ୍ୟକ୍ତିଗତ ଭାବରେ
ନାଇଁ
2,02,000 କୋଟି ଟଙ୍କାରୁ ପ୍ରାୟ 60%ର କାମ ଆରମ୍ଭ ହୋଇଛି, କୋଉଟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତ ଏଇଟା ଗୋଟେ ଭଲ ସିମ୍ବଲ ନୁହେଁ?
ସାର୍ ବର୍ତ୍ତମାନ କହିଲେ ଆପଣଙ୍କୁ ନା, ନାଲକୋର ଆଲୁମିନିୟମ ପାର୍କ ରାୟଗଡ଼ା ଆଉ ନାଲକୋ ଅନୁଗୁଳ କ'ଣ କୋଉ ଅବସ୍ଥାରେ ଅଛି, ଭଦ୍ରକର ଫୁଡ ପାର୍କ କୋଉ ଅବସ୍ଥାରେ ଅଛି?
ହୁଁ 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 ହୁଁ
ଯଦି ଆପଣ ଦେଖିଲେ, ଆପଣ 15,000ରୁ ଆପଣଙ୍କର 15,000 ନିମ୍ନ କ୍ଷୁଦ୍ର ମଧ୍ୟମ ଶିଳ୍ପ ବନ୍ଦ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ 1000ରୁ ଉର୍ଦ୍ଧ୍ୱ ଶିଳ୍ପ ବନ୍ଦ ହୋଇ ପଡ଼ିଛି।
ହୁଁ ଓକେ, ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଆମେ ଯଦି ପୁଞ୍ଜିନିବେଶ ପାଇଁ ପ୍ରକୃଷ୍ଟ କ୍ଷେତ୍ର ତିଆରି କରିଛେ, ଆମେ ଯଦି ଏତେ ଜିନିଷ କରୁଛେ, ତାହେଲେ is of doing ବିଜନେସରେ ଆମେ 7ରୁ 14 କେମିତି ଖସି ଆସିଲେଣି?
ନାଇଁ, 7ରୁ 14 ନୁହଁ,
ପ୍ରଥମ ତା ପୂର୍ବରୁ ଆମେ 7ରେ ଥିଲେ, ତାପରେ 11କୁ ଆସିଲେ, ଏବେ 14ରେ ଅଛେ।
11ରୁ 14।
କିନ୍ତୁ ପ୍ରଥମେ 7ରେ ଥିଲେ 2015ରେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି ଜାଣିଥିବେ ଏଥର ଯୋଉ ଗୋଟେ ନୂଆ ଜିନିଷ ସେଥିରେ ଆଡ୍ ହେଇଥିଲା, ଆପଣଙ୍କ ଯଦି ଦେଖିବେ ସେଟା ହେଉଛି ଇନଭେଷ୍ଟର ମାନଙ୍କର ଫିଡବ୍ୟାକ୍।
ହୁଁ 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 ଫିଡବ୍ୟାକ୍ ସ୍କୋର। ହୁଁ
ସେ ଫିଡବ୍ୟାକ୍ ସ୍କୋରରେ ଆମେ ଯଦି ଦେଖିବା ତାର ସଂସ୍କାର ଗୁଡ଼ିକ, ଯୋଉଟା ଇଣ୍ଡଷ୍ଟ୍ରି ସେକ୍ଟରରେ ଯୋଉ ସଂସ୍କାର କରାଯାଇଛି, ଆମେ ତା ଦେହରେ ଆନ୍ଧ୍ରପ୍ରଦେଶ ଯିଏକି ନମ୍ବର 1ରେ ଅଛି, ତା ସହିତ ଅଛୁ 98%।
ହୁଁ
କିନ୍ତୁ ଆମେ ଯେତେବେଳେ ଫିଡବ୍ୟାକ୍ଟାକୁ ନେଉଛନ୍ତି, ସେତେବେଳେ ଫିଡବ୍ୟାକ୍ରେ ଆମେ କମ୍ରେ ଅଛୁ, 37% ଅଛୁ। ସେଥିପାଇଁ ଆମର ରାଙ୍କିଙ୍ଗ କମିଛି। ନିଶ୍ଚିତ ଭାବରେ ଆମେ ସେଟା ମଧ୍ୟ ଆଡମିଟ୍ କରୁଛୁ। ମୁଁ ଆପଣଙ୍କୁ ଏଠି ଗୋଟେ କଥା ଏଠି କହିବାକୁ ଚାହୁଁଛୁ।
ମ୍ୟାଡାମ, ଆପଣ ଯୋଉ କହିଲେ, ମୁଁ ଆପଣଙ୍କୁ କହିଦେଉଛି, ରିଫର୍ମ ଏଭିଡେନ୍ସ ସ୍କୋରରେ ଆନ୍ଧ୍ରପ୍ରଦେଶ 99.73%, ତେଲେଙ୍ଗାନା 100%, ହରିୟାଣା 99.73%, ଆମେ 97.83% ରଖୁଛେ।
ହଁ,
ଆପଣ ଯେଉଁ ଫିଡବ୍ୟାକ୍ ସ୍କୋର କଥା କହୁଛନ୍ତି, ସେଥିରେ ଆମେ 39.20 ଅଛି, କିନ୍ତୁ ସେଥିରେ ତାମିଲନାଡୁ ବି 43.3%, ବହୁତ ଜଣ କମ୍ରେ ଅଛନ୍ତି, ୱେଷ୍ଟ ବେଙ୍ଗଲ ବି 50%।
98, 37। ହଁ, ମୁଁ ସେ କଥା ଆଡମିଟ୍ କରୁଛି। ନାଇଁ, ଆମେ ସେ କଥା ଆଜ୍ଞା ଶୁଣନ୍ତୁ, ଏକ୍ଜାକ୍ଟ ନାଇଁ, ଆମେ ସେଇଟାକୁ ଆଡମିଟ୍ କରୁଛୁ ଯେ ଆମେ ଫିଡବ୍ୟାକରେ କମ୍, କିନ୍ତୁ ସେ ଯୋଉ ଫିଡବ୍ୟାକ୍ କୋଉ ସେକ୍ସନକୁ ନେଇକି କରାଯାଏ, ସେତେବେଳେ ମଧ୍ୟ ଆମେ ଏଇ ଗଣମାଧ୍ୟମରେ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ତ ଫିଡବ୍ୟାକଟାରେ ସମସ୍ତେ ପ୍ରାୟ କମ୍ ଅଛନ୍ତି। ହଁ, କିନ୍ତୁ ଏଇଟା ତ ପ୍ରଭାବିତ କରିବ ନା, ଯେତେବେଳେ ଗୋଟେ is ଅଫ୍ ଡୁଇଂର ବିଜନେସରେ ଆସୁଛି, ଆମ ରାଙ୍କ ତଳକୁ ଆସୁଛି, ତ ଯୋଉମାନେ ପୁଞ୍ଜିନିବେଶ କରିବା କଥା ତାଙ୍କ କନଫିଡେନ୍ସ ବି କମିବ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ସେଥିରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଦୁଇଟି କଥା କହିବି ଯେ ଆପଣ ଯଦି ଦେଖିବେ ଯେ ଓଡ଼ିଶା ଗୋଟେ ଇମର୍ଜିଂ ମାନେ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନର ଗୋଟେ ଇମର୍ଜିଂ ଷ୍ଟେଟ୍ ବୋଲିକି। ଏକଥା ଆମେ କହୁନୁ, ଏକଥା ତାଙ୍କରି ଡିଆଇପିପି ମଧ୍ୟ ରିପୋର୍ଟ ଦେଇଛି, ଆସୋଚେମ୍ ମଧ୍ୟ ରିପୋର୍ଟ ଦେଇଛି।
ଆସୁଛ। ଶ୍ରୀଯୁକ୍ତ ବେହେରା, ଏଇ ଯୋଉ ରିପୋର୍ଟ ଗୁଡ଼ା ପ୍ରଭାବିତ କରେ, ଏ ପ୍ରଭାବିତ କରେ?
ଏକଥାକୁ ସେ ଟିକେ କୁହନ୍ତୁ। ୱାର୍ଲଡ ବ୍ୟାଙ୍କ ମଧ୍ୟ କହିଛି ଯେ ଗୋଟେ ଆସ୍ପାୟାରିଂ ଲିଡର ବୋଲି। ତେଣୁ
ଶ୍ରୀଯୁକ୍ତ ବେହେରା, ଶେଷ କମେଣ୍ଟ।
ଦେଖନ୍ତୁ, ସିଆଇଆଇ ଓହରି ଗଲା ପରେ ରାଜ୍ୟ ସରକାର ଆସୋକାମକୁ ପାର୍ଟନର କରିଛନ୍ତି।
ହଁ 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 ହଁ
ଆସୋକାମ ଗୋଟେ ପଜିଟିଭ ରିପୋର୍ଟ ଦେଇଛି, ୟାର ନିଶ୍ଚିତ ପ୍ରଭାବ ରହିବ, ଏଥିରେ ସନ୍ଦେହ ନାହିଁ।
ହଁ କିନ୍ତୁ ଯୋଉ ଇଜ୍ ଅଫ୍ ଡୁଇଂ ବିଜନେସରେ ଆମେ ତଳକୁ ଆସିଛେ।
କିନ୍ତୁ ହଁ, ଦେଖନ୍ତୁ, କେବଳ ease of doing business rank ଦେଖିକି ଲୋକ ଆକର୍ଷିତ ହେବେ ତା ନୁହେଁ। ଲୋକ ଆକର୍ଷିତ ହେବେ, ଏଇଟା ଗୋଟେ ଫ୍ୟାକ୍ଟର, କିନ୍ତୁ ଆସିଲା ପରେ ଯୋଉ ଅନୁଭୂତି, ସେମାନେ ଯୋଉ ଆସିବେ, ଦେଖିବେ, ଗୋଟେ ଜିଲ୍ଲାକୁ ଯିବେ, ସେଠି କଲେକ୍ଟର କେମିତି କଥା ହେଉଛନ୍ତି, ତାଙ୍କୁ ଲ୍ୟାଣ୍ଡ ମିଳିବା ପାଇଁ କ'ଣ, ତ ସେ
କିନ୍ତୁ ଏଇଟା ଗୋଟେ ଫ୍ୟାକ୍ଟର। ହଁ, କରେକ୍ଟ, ହଁ, କରେକ୍ଟ। ହଁ, ଆମେ ଏଠି ଏମଓୟୁ ହେଇଗଲା, ଏଠି ସବୁ ହେଇଯାଉଛି, କିନ୍ତୁ ଗ୍ରାଉଣ୍ଡ ଯେତେବେଳେ କାମ ଆରମ୍ଭ କଲା ବେଳକୁ ପ୍ରୋବ୍ଲେମ ହେଉଛି।
ନାଇଁ, ମୁଁ ଏଇଠି କେବଳ ଗୋଟେ
ଏକ୍ଜାକ୍ଟଲି
ହଁ,
କଥା କହିବି, ଯୋଉ ଯୋଉ ଅସୁବିଧା ଗୁଡ଼ା କହୁଛନ୍ତି, ସେଇଥିପାଇଁ ଏବେ ଗୋଟେ 1 ଲକ୍ଷ ହେକ୍ଟର ଜାଗାକୁ ନେଇକି ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରାଗଲା।
ଲ୍ୟାଣ୍ଡ ବ୍ୟାଙ୍କ
ଏଠି ଗୋ ସିଫ୍ଟ ସିଷ୍ଟମଟା କରାଯାଇଛି, 3T system. ଆମେ ଯାହା ଗୋଟେ କଥା ହଉଛି, ଆପଣ ଯେତେବେଳେ ନାଇଁ, ଆପଣ ଯେତେବେଳେ ଆପଣଙ୍କ ଭୁଲରୁ କୋଉଟା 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 ନା, ଯେତେବେଳେ ଶୁଣନ୍ତୁ ଶୁଣନ୍ତୁ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଭଲ ଭାବରେ ଇଫେକ୍ଟିଭ ହେଇପାରିଲାନି ବୋଲି ଆମେ ତାକୁ ଆଉ ଟିକେ ଟିକେ ସଂଶୋଧନ କରାଯାଇଛି।
ମ୍ୟାଡାମ, ଆମେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ଲ୍ୟାଣ୍ଡ ବ୍ୟାଙ୍କ 2007ରେ ଥିଲା, 2015ରେ ବି ଆସିଲା। ଏଟା କିଛି ନୂଆ କଥା ନାହିଁ। ଲ୍ୟାଣ୍ଡ ବ୍ୟାଙ୍କ କଥା 2015ରୁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ଆସିଲାଣି। 2015ରେ ମ୍ୟାଡାମ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ଆସିଛି। ତା ଆଗରୁ 2007ରେ ଆପଣ ଆଣିଥିଲେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ସେତେବେଳେ। ଶ୍ରୀଯୁକ୍ତ ବେହେରା, ଶେଷ କମେଣ୍ଟ, ଆପଣ ଆଶାବାଦୀ?
ତେଣୁ ସବୁବେଳେ ଆମେ ଆଶାବାଦୀ ହବା ଦରକାର ଯେ।
ମାନେ ରାଜନୈତିକ ଆରୋପ ପ୍ରତ୍ୟାରୋପକୁ ଦୂରରେ ରଖିକି ରାଜ୍ୟରେ ଶିଳ୍ପାୟନ ବିକାଶ ହେବା ଆବଶ୍ୟକତା ରହିଛି? ଶ୍ରୀଯୁକ୍ତ ବେହେରା, ଆପଣ ଶେଷ କମେଣ୍ଟ।
ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ସାମଲ, ଆପଣଙ୍କ ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି।
ଯେପର୍ଯ୍ୟନ୍ତ ପ୍ରଶାସନ କଳ ବିଜୁ ଜନତା ଦଳର ସଖୀ କଣ୍ଢେଇ ନ ହେବ, ସେତେବେଳେ ଓଡ଼ିଶାରେ ବିକାଶ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ବେହେରା ଏବଂ ମ୍ୟାଡାମ ସୁଲୋଚନା ଦାସ। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ସମ୍ଭାବନା ସୃଷ୍ଟି ହେଉଛି, ପ୍ରକୃତରେ ସେଇଟା ବାସ୍ତବତାର ରୂପ ନେଉଛି କି ନାହିଁ, ତାପରେ ସମସ୍ତ ନଜର ରହିବ। ଆଜି ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ନମସ୍କାର।